ଇନ୍ସପେକ୍ଟର ରୁଦ୍ରଙ୍କୁ ଫୋନ୍ କର।
ଦିଦି, ମୁଁ ଅଲରେଡ଼ି ତାଙ୍କୁ ଫୋନ୍ କରିସାରିଛି, ସେ ଏବେ ଆସୁଥିବେ।
Welcome inspector, ଆସନ୍ତୁ। ହେଇ ତ ଆପଣଙ୍କ ଅପରାଧୀ ରେଡି।
ସାର୍, ୟା ବାପା ତ ସବୁକିଛି ମାନି ଯାଇଛି, ଆଉ ଲିପ୍ସା ବି ନିଜ ମୁହଁରେ ଏ ଭିଡ଼ିଓରେ ମାନିଛି ଯେ ସିଏ ପ୍ରତୀକକୁ ମାରିଛି।
ତମ ବାପ ଝିଅ ଦି ଜଣଙ୍କ ଉପରେ ମୋର ସେତିକିବେଳେ ସନ୍ଦେହ ହେଇଯାଇଥିଲା, ଯେତେବେଳେ କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମ ମୋ ପାଖକୁ କମ୍ପ୍ଲେନ୍ ଆଣିକି ଆସିଥିଲେ। କିନ୍ତୁ ପ୍ରମାଣ ନଥିବାରୁ ମୁଁ କିଛି କରିପାରିନଥିଲି। କିନ୍ତୁ ଆଜି ତମକୁ ଆରେଷ୍ଟ କରି ମୁଁ ମୋ କର୍ତ୍ତବ୍ୟ ଠିକ୍ରେ କରିପାରିଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଚାଲ ଏଠୁ। ପ୍ରତୀକ ମର୍ଡର, ପ୍ରଭୁଦତ୍ତ ଆଉ ଜୀବନ ଅପହରଣ ପାଇଁ ମୁଁ ତମକୁ ଆରେଷ୍ଟ କରୁଛି। ଆରେଷ୍ଟର।
ମତେ କେହି ବି ଜେଲରେ ରଖିପାରିବନି। ମୁଁ ପୁଣି ଆସିବି, ଫେରି ଆସି ବର୍ବାଦ କରିଦେବି ସମସ୍ତଙ୍କୁ।
ଗୌରୀ, ତମେ ନଥିଲେ ମୁଁ ମରିଯାଇଥାନ୍ତି।
ମୁଁ ତମର କେବେ ବି କିଛି ହେବାକୁ ଦେବିନି କେଦାର।
ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର।
କେଦାର, ମୁଁ ତମ ରକ୍ଷା କବଚ, ଆଉ ଇଏ ମୋ ସଖା, ମୋ ଭାଇ ପିୟୁଷ। ଗୁରୁଦେବ କହିଥିଲେ ନା, ଆମେ ଦି ଜଣ ଜନ୍ମ ଜନ୍ମାନ୍ତରର ଭାଇ ଭଉଣୀ।
ଭଉଣୀ ପାଇଁ ଜୀବନକୁ ବାଜି ଲଗେଇଦେବା ପାଇଁ ଇଏ ପ୍ରସ୍ତୁତ। ଆଉ ଏଭଳିଆ ଭାଇ ଯାହାର ଥିବ ତାର କ'ଣ ଡର? କିଏ କ'ଣ କରିବ ତାର?
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା।
ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାକ୍ଷୀ ପାଉଣା।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେରା,
ତୁ ବାଟ ହେଲେ ମୁଁ ତୋ ଠିକଣା।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର।